ପେଶାରେ ଡାକ୍ତର, ଏବେ କିନ୍ତୁ ସେ ରାଜନୀତିରେ ପାଦ ଦେଇଛନ୍ତି। ବିଜେଡି ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଭାବେ ତାଙ୍କୁ ଚୟନ କରିଛି ଏବଂ ସେ ଆସନ୍ତା ଏଇ ଯେଉଁ ଚଳିତ ନିର୍ବାଚନରେ ଲୋକସଭା ନିର୍ବାଚନ ଲଢ଼ିବେ। ଆମ ସହିତ ଅଛନ୍ତି ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ବିଜେଡ଼ିର ଅଭିନାଶ ସାମଲ। ତାଙ୍କ ସହିତ ଆଲୋଚନା କରିବା। ଅଭିନାଶ ବାବୁ, କ'ଣ କହିବେ? ଆପଣ ରୋଗୀ ସେବା କରିବା ଲୋକ, ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖକୁ ଯିବେ ଆଉ ରାଜନୀତିରେ ଗୋଟେ ଚ୍ୟାଲେଞ୍ଜ ଆପଣଙ୍କ ପାଖରେ ରହିବ, କ'ଣ କହିବେ?
ଢେଙ୍କାନାଳ ସାଂସଦୀୟ କ୍ଷେତ୍ରରୁ ଯେଉଁ ଆଜି ମୋତେ ଅପରଚ୍ୟୁନିଟି ମିଳିଛି, ଯେଉଁ ସୁଯୋଗଟି ମୋତେ ଯଶସ୍ୱୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦେଇଛନ୍ତି, ଆଜି ଯେଉଁ ସୁଯୋଗଟି ମୋତେ ଦେଇଛନ୍ତି, ତା ପାଇଁ ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ସେ ୟୁଥକୁ ଆଗକୁ ନେଇକି ଆସିଛନ୍ତି। ଆଉ ମୋ ପରି ଜଣେ ଡାକ୍ତର ଯିଏକି ରୋଗୀ ସେବାରେ ଲାଗିଥିଲା, ତା ପ୍ରଫେସନକୁ ସେ ପ୍ୟାସନରେ କନଭର୍ଟ କରିଦେଇଛନ୍ତି। ତ ସେଇ ମନ କଥାଟା ସେ ବୁଝିପାରୁଛନ୍ତି, ତ ତା ପାଇଁ ତାଙ୍କୁ ଧନ୍ୟବାଦ ଜଣେଇବି। ବାକି ଢେଙ୍କାନାଳ ଅନୁଗୁଳ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟ ଗୋଟେ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ଆଣିଛି। ସେଇଟା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଗତ 25 ବର୍ଷର ଶ୍ରମ କହିପାରିବେ, ତାଙ୍କର ଭିଜନ୍ ଏଇ ଦୁଇଟା ଡିଷ୍ଟ୍ରିକ୍ଟକୁ ନେଇପାରିବେ। ସେ ଡିଷ୍ଟ୍ରିକ୍ଟକୁ ମୁଁ ଜାଣିନି ଏତେ ସଫ୍ଟ କର୍ଣ୍ଣର ତାଙ୍କର ଅଛି ଯେ ୟାକୁ ବୋଧେ ସେ ୱାର୍ଲଡ଼ କ୍ଲାସ୍ ଲେଭେଲକୁ ସେ ଦେଖିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ସେ ଭାବିଥିବେ କି ଯଦି ଗୋଟେ ୟୁଥ୍ ଜଏନ୍ କରିବ, ହୁଏତ ତାଙ୍କର କିଛି କାମ ଆସିବ। ମୁଁ ଆଜି ଫୁଟ୍ ସୋଲଜର, ହୁଏତ ତାଙ୍କର କିଛି କାମ ଆସିପାରେ। ତ ସେଇ ଜିନିଷଟା ମୁଁ ଭାବୁଛି ଯେ ଆଗକୁ ଯେଉଁ ତାଙ୍କର ମିଶନ ଆଣ୍ଡ ଭିଜନ୍ ଅଛି, ଆଗକୁ 10 ବର୍ଷ, 15 ବର୍ଷ, 20 ବର୍ଷରେ ଯାହା ବି ଭିଜନ୍ ଥିବ, ହୁଏତ ମୁଁ ମୋର ଛୋଟ କଣ୍ଟ୍ରିବ୍ୟୁସନ୍ କରିପାରିବି ଏଇ ବିଜେଡ଼ି ପାର୍ଟି।
ଗୋଟେ କଥା ଯଦି ଦେଖିବା, ଆପଣଙ୍କ ବିପକ୍ଷରେ ଜଣେ ପୋଖତ ରାଜନେତା ଦୀର୍ଘ ଦିନ ହେଲା ରାଜନୀତି କରୁଛନ୍ତି, ରୁଦ୍ର ନାରାୟଣ ପାଣିଙ୍କୁ ବିଜେପି ପ୍ରାର୍ଥୀ କରିଛି। ଆପଣ ତାଙ୍କ ବିପକ୍ଷରେ ଲଢ଼ିବେ, କ'ଣ ରହିବ ଚିନ୍ତାଧାରା?
ଦେଖନ୍ତୁ, ରଣନୀତି ଯଦି ଦେଖିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ହିଁ ଆକ୍ସନ୍ ମୋଡ଼ରେ ଥାନ୍ତି। ସେ କମ୍ କୁହନ୍ତି, ବେଶୀ ଆକ୍ସନ୍ରେ ବିଲିଭ୍ କରନ୍ତି। ଯଦି ବଡ଼ ଠାକୁରଙ୍କର ଆଶୀର୍ବାଦ ରୁହେ ଆଉ ଯଦି ରେଜଲ୍ଟ ମୋ ତରଫରୁ ପଜିଟିଭରେ ଆସେ, ଦେଖନ୍ତୁ, ତାହେଲେ ଏଇ ଯେଉଁ ଦୁଇଟା ଡିଷ୍ଟ୍ରିକ୍ଟ ଅଛି, ତାର ଲେଭେଲ୍ ଆଜ୍ଞା କିଛି ଅଲଗା ହେବ। ତାର ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ ଯେଉଁ ଅଛି ଏଇ ଦୁଇଟାକ ଡିଷ୍ଟ୍ରିକ୍ଟର, ଘରେ ଘରେ ଆଜ୍ଞା ଏମ୍ପ୍ଲୟମେଣ୍ଟ, ସ୍କିଲ୍ଡ ଏମ୍ପ୍ଲୟମେଣ୍ଟ ଡେଭଲପ୍ ହେବ। ଅଲରେଡ଼ି ଏମ୍ପ୍ଲୟମେଣ୍ଟ ଯଦି ଦେଖିବେ, ଏମ୍ପ୍ଲୟମେଣ୍ଟର ଯେଉଁ ପ୍ରୋବ୍ଲେମ୍ ଥିଲା, ତାକୁ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେବେଠୁ
ଗୋଟେ କଥା ହେଉଛି, ଜଣେ ପୋଖତ ରାଜନେତା ଆଉ ଆପଣ ନୂଆ କରି ରାଜନୀତିରେ ପାଦ ଦେଇଛନ୍ତି, କିଛି ଫରକ ପଡ଼ିବ?
ଡେଫିନେଟଲି ପଡ଼ିବ ଆଜ୍ଞା। ପୋଖତ ରାଜନେତା ସେଇ ଯେଉଁ କହନ୍ତି ଭିଣ୍ଟେଜ୍ କାଳରୁ ପୁରାତନ ଥଟ୍ ପ୍ରୋସେସ୍ରେ ଥିବେ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ବିଗତ 25 ବର୍ଷ ହେଲାଣି ଅଛନ୍ତି, କିନ୍ତୁ ସେ ବହୁତ ମଡ଼ର୍ଣ୍ଣ ୱେ ଅଫ୍ ଥିଙ୍କିଙ୍ଗ ଅଛି। ଯଦି ସେୟା ନଥାନ୍ତା, ଆଜି ଆମ ସ୍କୁଲ ଗୁଡ଼ାକ କେମିତି ଟ୍ରାନ୍ସଫର୍ମ ହେଇଥାନ୍ତା, ଆମ କଲେଜେସ୍ ଗୁଡ଼ାକ କେମିତି ଟ୍ରାନ୍ସଫର୍ମ ହେଇଥାନ୍ତା, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କେମିତି ଟ୍ରାନ୍ସଫର୍ମ ହେଇଥାନ୍ତା? ତ ସିଏ ୟୁଥ୍ର ମାଇଣ୍ଡସେଟ୍କୁ ଜାଣିଥାନ୍ତି, ସିଏ ଓଡ଼ିଶାବାସୀଙ୍କର ସେଣ୍ଟିମେଣ୍ଟସକୁ ଜାଣିଥାନ୍ତି। ଆମ ଓଡ଼ିଆବାସୀ ହେଉଛନ୍ତି ସେଣ୍ଟିମେଣ୍ଟାଲ। ତ ମୋର ବି ସେଇ ଟାର୍ଗେଟ୍ ରହିବ, ଭିଜନ୍ ରହିବ ଯେ ଯେଉଁ ୟୁଥ୍ ଅଛନ୍ତି, ସିଏ ଆଉ ମୁଁ ମିଶିକି ଆମେ ସେଇ ସ୍ୱପ୍ନ ଦେଖିବୁ, ଟ୍ରାନ୍ସଫର୍ମେସନ୍ ଜର୍ଣ୍ଣିକୁ ଆହୁରି ସୁଦୃଢ଼ କରିବୁ।
ଶୁଣୁଥିଲେ ଯେଉଁଭଳି ଭାବରେ ଅଭିନାଶ ସାମଲଙ୍କ ପ୍ରତିକ୍ରିୟା, ନୂଆ ଓଡ଼ିଶା ଗଠନରେ ସେ ଭାଗିଦାରୀ ହେବେ। ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ସେ ଗୁରୁତ୍ୱର ସହ ନିର୍ବାହ କରିବେ ଏବଂ ଆଗାମୀ ଦିନରେ ଯଦି ସେ ନିର୍ବାଚିତ ହୁଅନ୍ତି, ନିଶ୍ଚିତ ରୂପେ ଲୋକଙ୍କ ସେବା ଆହୁରି ଅଧିକ କରିବେ। ଅନୁଗୁଳରୁ ସଂଗ୍ରାମ ଜେନା, ETV Bharat.